Few moments later.
ମାନେ ସମସ୍ତେ ଚୁପଚାପ ଶାନ୍ତ ରଖି ବସ ରେ। କେତେ ଡାକିବି ରେ, ଆସ ରେ। ତୋର ପାଠ ପଢାକୁ ମନ ନାହିଁ କି ରେ? ଚୁପଚାପ ବସ ରେ।
ଶାନ୍ତ ହୁଅ ବେଶ, ଶାନ୍ତ ହୁଅ।
ପିଲାମାନେ, ଆରେ ଆସନ୍ତା 15 ତାରିଖରେ କଣ ପିଲାମାନେ ଜାଣିଛ କି ରେ? ରେ, ପତାକା ଉତ୍ତୋଳନ ସେ ବିଷୟରେ କିଏ ଜାଣିଛ କହିଲ ଟିକେ? କଣ ପାଇଁ ପତାକା ଉତ୍ତୋଳନ ହୁଏ କହିଲ ଟିକେ? କହିଲୁ ଟିକେ, କହିଲୁ କି ଚିଙ୍ଗୁଡ଼ି, ପତାକା ଉତ୍ତୋଳନ ପାଇଁ କଣଟା ଭାଷଣ ଦେବୁ ଟିକେ କହିଲୁ ରେ।
ନମସ୍କାର। ମୋର ଏଠି ଉପସ୍ଥିତ ଥିବା ପୂଜ୍ୟ ବେଣୁ ସାରଙ୍କୁ ମୋର ଦଣ୍ଡବତ ଜଣାଉଛି। ମୋର ଏଠି ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର କୁଣ୍ଡମତ। ମତେ ଏଠି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ଅଗଷ୍ଟ 15 ଦିନ ସେଉଟୁଆ ଖାଇବା ପାଇଁ ଆମେ ସ୍କୁଲକୁ ଆସୁ। ସାର୍, ଏତିକି କହିବାକୁ ଚାହିଁବି କି ବେଣୁ sir.
A few moments later.
ଟିକେ ଅଗଷ୍ଟ 15 ପାଇଁ ଉଠି ଆସିଲେ ଟିକେ। ଅଗଷ୍ଟ 15 ପାଇଁ ଟିକେ କିଛି କହିଲୁ, ଭାଷଣ ଟିକେ ଦେଲୁ।
में आएगा तो खीर दूंगे, कश्मीर में आएगा तो गांड प्लेट पे चीर दूंगे।
ये सब क्या देखना पड़ रहा है? अच्छा है मैं अंधा हूँ।
ପିଲାମାନେ, ଆମ ଜାତୀୟ ପିତାର ନାଁ କହିଲ, ହାତ ଟେକ। ମୁଁ ଯାହାକୁ ପଚାରିବି ସିଏ କହିବ। ଆଉ ଏ ଛୋଟରା, ତୁ ଆଇଲୁ।
ଆଜ୍ଞା ସାର୍।
ଜାତୀୟ ପିତାର ନାଁ କହିଲୁ। କଣ ବେଣୁ ସାର୍? ଦେଶ କେବେ ସ୍ୱାଧୀନ ହେଇଥିଲା ରେ? ମଶା, ତୁ ଆସି କହିଲୁ ଟିକେ।
ଯାଉଛି ସାର୍। ମୁଁ କଣ ଜନ୍ମ ହେଇଥିଲି କି?
ଆରେ, ଜନ୍ମ ହେଇନଥିଲୁ, କୋଉଠି ଥିଲୁ କି ରେ?
ମୁଁ ଥିଲି ବା ମା ପେଟରେ।
ଆଚ୍ଛା, ମା ପେଟରେ। ଆମ ଦେଶ ଯୋଉ ସ୍ୱାଧୀନ ହେଇଥିଲା, ସେ ଦି ଜଣଙ୍କ ନାଁ ଟିକେ କୁହ ରେ। ଆରେ ନେଉଳ, ଚେଙ୍ଗ, ଟିକେ ଆସିଲ। ଆରେ ଗଣେଶ, ଟିକେ ଆସିଲୁ। ପିଲାମାନେ ସବୁ।
ଆରେ, ପ୍ରଥମଟା ରହୁଛି ମୁଦିଆ ଚରଣ ଚୁଟିଆ, ଆଉ ଦ୍ୱିତୀୟଟା ହଉଛି ମୋହନ ଚରଣ ମାଝୀ।
ପାଠ ପଢୁଛ ନା ଘୋଡ଼ା? ପିଲାମାନେ, ଏବେ ଯାହା ତ ସବୁ ହେଇଗଲା ହେଇଗଲା। ଏବେ ଆଗକୁ ଅଗଷ୍ଟ 15 ଆସୁଛି, ସେଥିପାଇଁ ଟିକେ ଆମେ ପ୍ରିପାରେସନ୍ ହବା ଡ୍ୟାନ୍ସ କରିବା ପାଇଁ।
अभी मजा आएगा ना भिड़ू।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग, यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। मौसम है नीली चादर ताने अंबर है।